ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା ଦୁଇ ବଖରା ଘର। ଅଗ୍ନିକାଣ୍ଡ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଘଟିଥିବା ଅନୁମାନ କରାଯାଏ। ତେବେ ଏରସମାର ଶିବପୁର ପଡ଼ାର ଦେବଦତ୍ତ ନାଥଙ୍କ ଦୁଇ ବଖରା ଚାଳ ଛପର ଘର ସହ ଅତି ଆବଶ୍ୟକୀୟ ଆସବାବପତ୍ର, ଧାନ ଚାଉଳ ଏବଂ 3 ଲକ୍ଷ ଟଙ୍କାରୁ ଅଧିକ ସମ୍ପତ୍ତି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଧୁ ଧୁ ଗ୍ରୀଷ୍ମ ପ୍ରବାହର ଅସହ୍ୟ ତାତି। ଅପରାହ୍ନ ସମୟରେ ଘରେ ସମସ୍ତେ ଶୋଇଥିବା ବେଳେ ଘର ଉପରୁ ହଠାତ୍ ନିଆଁ ଉଠିବାରୁ ଗାଁ ଲୋକେ ଏହାକୁ ଦେଖି ଡାକିଥିଲେ। ଗ୍ରୀଷ୍ମର ଅସହ୍ୟ ତାତିରେ ନିଆଁ ହଠାତ୍ ଶିଖରକୁ ଲାଗିଯାଇଥିଲା। ଗ୍ରାମବାସୀଙ୍କ ସହଯୋଗରେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଦେବଦତ୍ତଙ୍କ ଦୁଇ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଯିବାରୁ ଗ୍ରାମବାସୀମାନେ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି କରିଛନ୍ତି।
ନାଥ, ଏରସମା ଯୋଗୀସାହି। ନିଆଁ କେମିତି, ଆମେ ତ ଖରାବେଳେ ଫ୍ୟାନ୍ ତ ଚାଲିଥିଲା, ହଠାତ୍ କେମିତି କ'ଣ ଲାଗିଲା, ସିଏ ବୋଧେ ଲାଇନ୍ କରେଣ୍ଟରେ ବୋଧେ ଲାଗିଛି କି କ'ଣ, ଆମେ ତ ଜାଣିନୁ। ହଠାତ୍ ସବୁ ତ ଘର ଫର ସବୁ ପୋଡ଼ିଯାଇଛି, କିଛି ନାହିଁ। ଆସବାବପତ୍ର ଠାରୁ ଆରମ୍ଭ କରି ଚାଉଳ ପତ୍ର ସବୁ ଚଳନ୍ତି ଘରେ ଯାହା ଚଳିବା ଆବଶ୍ୟକ ଥିଲା ସବୁ ତ ଚଳିଯାଇଛି। ଆଉ କିଛି ଗାଁ ଲୋକ ସହଯୋଗ ସମୟରେ ସେ ଆସି ପହଞ୍ଚିଲେ, କିଛି ସହଯୋଗ କଲେ, ପାଣି ଫାଣି ପକେଇକିରି ନିଆଁ ଲିଭାଲିଭି କଲେ। ଆଉ ମୋର 2 ଲକ୍ଷ ଉପରେ ହେବ। ଦୁଇ ବଖରା ଘର, ମୋର ସବୁ ଯେତେ ଜିନିଷ ଥିଲା, ଗ୍ୟାସ୍ ଠାରୁ ଆରମ୍ଭ କରି ସବୁ ସବୁ ତ ପଳେଇଛି, ଆଉ କିଛି ନାହିଁ। ମାନେ ଯେଉଁ ଖଣ୍ଡେ ପିନ୍ଧିଛୁ ସେଇ ଖଣ୍ଡେ ସେତିକି ବାସ୍, ଆଉ କିଛି ନାହିଁ।
ଆପଣ ଜୀବିକା କ'ଣ କରନ୍ତି, କାମ ଧନ୍ଦା?
ମୁଁ ଏଇ ଛୋଟ ଗୁପଚୁପ ବେପାର କରେ ବାହାରେ ବଜାରରେ। ଆଉ
ପଇସା ହେଲା ସବୁ
ସବୁ ସବୁ ପଳେଇଛି। ଅବିକା ଏଇଠି ପ୍ରେଜେଣ୍ଟ ତ ସାଙ୍ଗେ ସାଙ୍ଗେ ତ ଏଇଠି ଲିଭାଲିଭିରେ କରୁଛୁ। ଆମେ ତହସିଲଦାର କତିକି ଯାଇନୁ କି RI କତିକି ଯାଇନୁ, ବର୍ତ୍ତମାନ ଯିବୁ। ଆଉ ସରକାରଙ୍କୁ ଆବେଦନ କରି, ମୋର ତ ଚାଳ ଘରେ ମୁଁ ଚଳୁଥିଲି, ମୋର ଘର ବଖରା ଦରକାର। ଆଉ କ'ଣ କହିବି ସରକାରଙ୍କୁ? ଆଉ ତ କିଛି ନାହିଁ ତ, ମୋର ସବୁ ତ ଆସବାବପତ୍ର ଜିନିଷ ସବୁ ବି ପଳେଇଛି। ଆଉ ଯାହା ସରକାର ଦେବେ ମୁଁ ସେଇଥିରେ ଉପକୃତ ହେବି। ଆଉ ମୋର ତ ଦୁଇଟା ଝିଅ, ଦୁଇଟା ପୁଅ, ସେଇଥିରେ ମୁଁ ଚଳୁଛି ଆଉ।
ମୁଁ ଅନ୍ତର୍ଜୀନାଥ ଶର୍ମା, ଘର ଏରସମା, ଜିଲ୍ଲା ଜଗତସିଂହପୁର। ମୁଁ ଏଇଠି କାମ କରୁଥିଲି, ହଠାତ୍ ଦେଖିଲି ଯେ ଘର ଉପରୁ ନିଆଁ ଜଳୁଛି। ସେ ମୋ ସାଙ୍ଗେ ଯେଉଁ ଲେବର ଥିଲେ ସେମାନେ ଆସି ପାଣି କଲେ। ମୁଁ ଫାୟାର ଷ୍ଟେସନକୁ ଫୋନ୍ କଲି, ଇଲେକ୍ଟ୍ରିକ୍ କାଟିଲି। କାଟି ସାରି ପରେ ଦେଖିଲା ପରେ ଘର ଟୋଟାଲି ଜଳିକିରି ପାଉଁଶ, ଘରେ ଆଉ କିଛି ନାହିଁ, ଲୁଗାପଟା ନାହିଁ। ତାଙ୍କର ସୁନା ରୂପା ଯାହା ରଖିଥିଲେ, ମିକ୍ସଚର୍ ମେସିନ୍, ଏ ଯେଉଁ ଗୁପଚୁପ୍ ତିଆରି କରିବା ମେସିନ୍, ତାର ଘରେ ଆଉ କିଛି ନାହିଁ। ହେଲା କି ଏକରେ ସେ ଗୁପଚୁପ୍ ବେପାର କରି ଚଳେ, ଗରିବ ଲୋକ ହେଲା, ଯାହା ସଞ୍ଚୟ କରି ରଖିଥିଲା ସବୁ ତ ଗଲା, ଆଉ ତ କିଛି ନାହିଁ। ଆପଣମାନେ ଦେଖୁଥିବେ, ଆପଣମାନେ ଭିଡ଼ିଓ ନେଇଥିବେ, କିଛି ସେ ଘର ଭିତରେ ନାହିଁ। ଯାହା ଆବେଦନ କରୁଛୁ ଏତିକି ଗଭର୍ଣ୍ଣମେଣ୍ଟ କତିରେ, ଯାହା ତାକୁ ତୁରନ୍ତ ସହାୟତା ଦେବେ। ଆଉ ଏ ଯେଉଁ ଧୁ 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 ଖରାରେ ସେ ପିଲା ଛୁଆଙ୍କ ମୁଣ୍ଡ ନେଇ ଗୁଞ୍ଜିବ କେଉଁଠି? ଏତିକି କ'ଣ ଗଭର୍ଣ୍ଣମେଣ୍ଟ ପାଖରେ ଆଉ।
ସୀତାନାଥ ଶର୍ମା, ଗ୍ରାମ ଏରସମା, ଶିବପୁର, ଯୋଗୀସାହି।
ଏ ଘର ନିଆଁ କେତେବେଳେ ଲାଗିଲା?
3ଟା ବେଳେ ଲାଗିଲା। ଆମେ ଶୋଇଥିଲୁ, ମୁଁ ଜାଣିନାହିଁ। ଉପରୁ ଧୂଆଁ ଉଠିଲା, ଉଠିକି ନିଆଁ ଲାଗିଗଲା। ମୋ ଆସବାବପତ୍ର ସବୁ ପୋଡ଼ିଯାଇଛି। ମୋ ଚାଉଳ, ଧାନ, ଜିନିଷପତ୍ର ଯାହା ରଖିଥିଲି ସବୁ ଜଳିଯାଇଛି। ଆମ ଆସବାବପତ୍ର ଯାହା ଥିଲା, ଜିନିଷପତ୍ର, ଟିଭି, ଗ୍ରାଇଣ୍ଡର, ମେସିନ୍ ଫେସିନ୍, ଯେକୌଣସି ଜିନିଷ ଥିଲା, 2-3 ଲକ୍ଷ ଟଙ୍କା ଜିନିଷ ସବୁ ପୋଡ଼ିଯାଇଛି। ସଞ୍ଚୟ କରିଥିଲୁ, ଆମେ ଗୁପଚୁପ ବେପାର କରିଥିଲୁ, ଗରିବ ଲୋକ, ଯାହା ସଞ୍ଚୟ କରିଥିଲୁ ସବୁ ପୋଡ଼ିଯାଇଛି ସବୁ ନିଆଁ ଲାଗିକି। ଆମେ ଚଳିବାକୁ ଭାରି ହଇରାଣ ହେଉଛୁ। ଆମକୁ ସରକାରକୁ ଅନୁରୋଧ, 2 ଲକ୍ଷ 2.5 ଲକ୍ଷ ଟଙ୍କାର ଜିନିଷପତ୍ର ମୋର ସବୁ ପୋଡ଼ିଯାଇଛି। ମୋ ଲୁଗାପଟା କିଛି ନାହିଁ, ମୋ ଜିନିଷ କିଛି। ମୁଁ ଏତିକି ନିବେଦନ କରୁଛି, ଆମକୁ ଗରିବ ଲୋକଙ୍କୁ କିଛି ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ଆମେ ଚିରଉପକୃତ ଲାଭ କରିବୁ।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।